ପାକିସ୍ତାନ, ହାତ ମିଳାଇଲେନି ଭାରତୀୟ ଖେଳାଳି। ପାକ୍ ପ୍ଲେୟର୍ସ ଅପେକ୍ଷା କରିଥିଲେ, କିନ୍ତୁ ମୁହଁକୁ ବି ଅନାଇଲେନି ସୂର୍ଯ୍ୟସେନା। ହାରିବା ପରେ ଏବେ ଭାରତୀୟ ଖେଳାଳିଙ୍କର ଏ ବିରୋଧକୁ ଦେଖି ପାକିସ୍ତାନ ନିରାଶ। ରବିବାର ଦୁବାଇରେ ଅନୁଷ୍ଠିତ ହୋଇଥିଲା ହାଇ ଭୋଲ୍ଟେଜ ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ତେବେ ପହଲଗାମ ଆତଙ୍କୀ ହମଲା ପରେ ଦେଶରେ ପାକିସ୍ତାନ ପ୍ରତି ଲୋକଙ୍କ ଘୃଣା ଭାବ ବଢ଼ିଛି, ଯାହାକି ରବିବାର ମ୍ୟାଚ୍ରେ ବି ଦେଖିବାକୁ ମିଳିଛି। ଆତଙ୍କୀଙ୍କୁ ସେମାନଙ୍କ ଭାଷାରେ ଦେଶର ସେନା ଜବାବ ଦେଇସାରିଥିବା ବେଳେ ପାକ୍ କ୍ରିକେଟ ଟିମ୍କୁ ମଧ୍ୟ ପଡ଼ିଆରେ ପରାଜୟର ସ୍ୱାଦ ଚଖାଇଛି ଭାରତ। ପାକ୍ ବିପକ୍ଷ ମ୍ୟାଚ୍ରେ ଭାରତ ସହଜ ବିଜୟ ହାସଲ କରିଛି। ପାକ୍କୁ 7 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଉ ପରାସ୍ତ କରିବା ପରେ ଯାହା ଘଟିଥିଲା, ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କର ପୁରା ଟିମ୍ ସିଧା ଡ୍ରେସିଂ ରୁମ୍କୁ ଯାଇଥିଲେ। ହେଲେ ପାକିସ୍ତାନ ପ୍ଲେୟର୍ସ ପାରମ୍ପରିକ ଭାବେ ହାତ ମିଳାଇବାକୁ ଅନାଇ ରହିଥିଲେ। ପାକ୍ ଟିମ୍ ସହ ହାତ ମିଳାଇବା ତ ଦୂରର କଥା, ସେମାନଙ୍କ ମୁହଁକୁ ବି ଅନାଇ ନଥିଲେ ଭାରତୀୟ ଖେଳାଳି। ତେବେ ଏସିଆ କପ୍ 2025ରେ ପାକିସ୍ତାନ ବିପକ୍ଷରେ ଭାରତର 7 ୱିକେଟର ବିଜୟ ସୁପର ଫୋର୍ ଏବଂ ସମ୍ଭାବ୍ୟ ଫାଇନାଲରେ ଆଉ ଦୁଇଟି ମୁକାବିଲାର ସମ୍ଭାବନା ସୃଷ୍ଟି କରିଛି। ଯଦି ସୁପର ଫୋର୍ ପର୍ଯ୍ୟାୟରେ ଦୁଇ ଦଳ ପରସ୍ପରକୁ ଭେଟିବେ, ତେବେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ସହିତ ହାତ ମିଳାଇବ ନାହିଁ ବୋଲି ଜଣାପଡ଼ିଛି। ବିସିସିଆଇ ଠାରୁ ଟିମ୍ ଇଣ୍ଡିଆକୁ ଅନୁମତି ମିଳିବା ପରେ ପାକିସ୍ତାନ ଖେଳାଳିଙ୍କ ସହ ହାତ ନ ମିଳାଇବାର ନିଷ୍ପତ୍ତି ନିଆଯାଇଥିଲା। ପାକିସ୍ତାନ ବିପକ୍ଷ ଖେଳକୁ ବର୍ଜନ କରିବା ପାଇଁ ପ୍ରଶଂସକ ଏବଂ ରାଜନୈତିକ ଦଳଗୁଡ଼ିକର ଦାବି ଉପରେ ବିସିସିଆଇ ଏବଂ ଟିମ୍ ମ୍ୟାନେଜମେଣ୍ଟ ଆଲୋଚନାରେ ସାମିଲ ହୋଇଥିବା ଜଣାପଡ଼ିଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ଦଳ ପାକିସ୍ତାନ ଦଳ ସହିତ ହାତ ମିଳାଇବା ପାଇଁ କୌଣସି ନିୟମ ଦ୍ୱାରା ବାଧ୍ୟ ନୁହେଁ। ଅନ୍ୟପକ୍ଷରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ଘଟଣା ପରେ ଏସୀୟ କ୍ରିକେଟ ପରିଷଦ ନିକଟରେ ପ୍ରତିବାଦ ଦାଖଲ କରିଛି। ଭାରତର ଆଚରଣକୁ କ୍ରିକେଟ ଆତ୍ମା ବିରୋଧରେ ବୋଲି ବିବେଚନା କରିଛି। ପିସିବିର ଏକ ବିବୃତ୍ତିରେ ଦାବି କରାଯାଇଛି ଯେ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ ଦୁଇ ଅଧିନାୟକଙ୍କୁ ଟସ୍ ସମୟରେ ହାତ ନ ମିଳାଇବାକୁ କହିଥିଲେ। Bureau report, Odisha connect.